ଏଇଟା ସମସ୍ତଙ୍କ ସହିତ ହୁଏ। ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ଆସିକି ହେଲାଣି 9:20। ଏମାନେ ବସିଲେଣି ମେହେନ୍ଦି ଲଗେଇବାକୁ। 4ଟାରୁ ବସିଲେଣି ନା? ହଁ, 4ଟାରୁ ବସିଲେଣି ମେହେନ୍ଦି ଲଗେଇବାକୁ। ତ ମେହେନ୍ଦି ୟାଙ୍କର ସରୁନି। ଆଉ ଏବେ ତ ଆପଣମାନେ ଜାଣିଛନ୍ତି ଘର ଗହଳି, କାହିଁକିନା ସାନ ଭାଇଙ୍କର ବାହାଘର। ସାନ ଭାଇ ଭାଉଜଙ୍କର ଏବେ ମେହେନ୍ଦି ଲଗାଉଛନ୍ତି ବଡ଼ ଭାଉଜ ମୁନୁ। ଆଉ ଏଇଠି ସମସ୍ତେ ବସିଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ହେଉଛି। ଉପରେ ରୋଷେଇ ବି ଚାଲିଛି, ଉପରେ ରୋଷେଇ ଚାଲିଛି। ଆଉ ଏଇଠି ତଳେ ଚାଲିଛି ପୁରା ମେହେନ୍ଦି, ସମସ୍ତେ ମେହେନ୍ଦି ଫେହେନ୍ଦି ଲଗାଉଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି ଭାଉଜଙ୍କର କେମିତି ମେହେନ୍ଦି ଲଗାଉଛି। ତାଙ୍କର ଆକ୍ଚୁଆଲି ଚାଲିଲାଣି 4ଟାରୁ ମେହେନ୍ଦି ଲଗାଯାଏ, ଆସିକି ହେଲାଣି 9:20, 9:20 ଆସିକି ହେଲାଣି। ମେହେନ୍ଦି ଲଗା ସେମିତି ହିଁ ଚାଲିଛି। ମାନେ ତାଙ୍କ ପେସେନ୍ସକୁ ହିଁ ମାନେ ଆଉ ୟାଙ୍କୁ ଦେଖିବେ, ଇଏ ତ 2 ସେକେଣ୍ଡ ଖାଲି କ'ଣ ପଳେଇ ୟାଙ୍କୁ କ'ଣ ମାନେ ୟାଙ୍କୁ ନା ୟାଙ୍କ କଥା ଶୁଣନ୍ତୁ, ୟାଙ୍କୁ ନା ଏଇ ରୁମ୍ରୁ ଯିବାକୁ ହିଁ ଭଲ ଲାଗୁନି, ଖାଲି ବାର ବାର ପଳେଇ ଆସୁଛନ୍ତି। ଟିକେ ବସୁଛନ୍ତି ନା, ଦେଖିଲେ ପୁଣି ଦେଖ।
ଗ୍ୟାସ୍ ହେଇଛି, ପାଡ଼ିଦେବି ତ ବ୍ଲଗରେ ପାଡ଼ ଆସିବ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଛି, ନା ପ୍ଲିଜ। ହଁ, କାଲିଠୁ ଏମିତି ପାଡ଼ିଲେଣି, ଛି, ସରି। ତ ଏଇଠି ଚାଲିଛି, ଦେଖନ୍ତୁ ମେହେନ୍ଦି ଦେଖାଉଛି ଆପଣମାନଙ୍କୁ, ବହୁତ ଗପିଦେଲି, ଦେଖନ୍ତୁ ଏବେ। ତ ଏବେ ବଡ଼ ଭାଉଜ ଏପଟେ ଲଗାଉଛନ୍ତି, ଆରପଟେ ଲଗା ସରିଲାଣି, ଏପଟେ ମେହେନ୍ଦି ଲଗାଉଛନ୍ତି, ସେପଟେ ବି ମେହେନ୍ଦି ଲଗାଉଛନ୍ତି। ଆକ୍ଚୁଆଲି ମେହେନ୍ଦି ଆର୍ଟିଷ୍ଟ ଆସିଥାନ୍ତେ, ତ ସମସ୍ତଙ୍କର ବାହାଘର ଯୋଗୁଁ ମାନେ କ'ଣ ବୁକିଂ ହେଇଯାଇଛି, ସେଥିପାଇଁ ଆସିନାହାନ୍ତି। ଆଉ ଏଠି ଇଏ ବସିଛି ଏଇନା, ଇଏ ଭାରି ଆବେ ଏଇନା ଶୋଇ ନଥିଲା, ମାନେ ଏଇନା ଏଇଠି ବସିକି କଥା ଶୁଣୁଥିଲା, ଦେଖୁଛନ୍ତି ଡହରାଟା। ମୁଁ ହିଁ ମେକଅପ୍ ଆର୍ଟିଷ୍ଟ ଆଉ ମୁଁ ହିଁ ବ୍ଲଗର। ସରି, ମୁଁ ଟିକେ ଫୁଲେଇ ଯାଉଛି, ପୁଣି କହିବେ ଫୁଲେଇ ହଉଛି। ହଁ, ମୁଁ ହଉଛି ଫୁଲେଇ। ହଉ ଦେଖନ୍ତୁ, ଚାଲନ୍ତୁ ମୁଁ ସେପଟେ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହଉଛି, ଚାଲନ୍ତୁ ଦେଖାଉଛି। ତ ଏଠି ଚାଲିଛି ମେହେନ୍ଦି, ଇଏ ଏଠି ଶୋଇପଇଲେଣି, ତାଙ୍କର ଚାଲିଛି ମେହେନ୍ଦି। ମୋର ମେହେନ୍ଦି ସରିଯାଇଛି। ଏଠି ବସିଛନ୍ତି ସବୁ। ଚାଲନ୍ତୁ ଉପରେ ଆପଣଙ୍କୁ ଦେଖାଉଛି ଉପରେ କ'ଣ ହେଉଛି, ଆପଣ ଦେଖନ୍ତୁ। ଉପରେ ଆମର ହେଉଛି ଭୋଜି, ଦେଖନ୍ତୁ। ଏଇଠି ଆମର ହେଉଛି ରୋଷେଇ, ଛାତ ଉପରେ ସମସ୍ତେ ଅଛନ୍ତି। ଏଇଟା ଏଇ ବୋଉ ଛତୁ ବାସ୍ନାଟା ମୋ ନାକରେ ବାଜିଲା ବୋଲି ମୁଁ ପୁରା ତଳୁ ଦୌଡ଼ିକି ଉପରକୁ ପଳେଇ ଆଇଲି। ନାଇଁ ଗାଇଜ୍, ଆମର ରୋଷେଇ ହେଉଛି। ଆଜି କ'ଣ କ'ଣ ହେଇଛି?
ଭାତ, ଡାଲମା, ଛତୁ ତରକାରୀ, ପୋଟଳ ଆଳୁ।
କ'ଣ କ'ଣ ହେଇଛି ଆଉଥରେ କୁହନ୍ତୁ।
ଭାତ, ଡାଲମା, ଛତୁ ତରକାରୀ, ପୋଟଳ ଆଳୁ କଷା।
ଆଉ ଏଇଠି ଗ୍ରୁମ୍।
ଆଇସ୍କ୍ରିମ୍ ହେଇଛି, ଖାଇବେ।
ତ ତଳେ ଆମର ମେହେନ୍ଦି ଚାଲିଛି। ଓ, ୟାଙ୍କର ଆଉ କିଛି ନାହିଁ। ଚାଲନ୍ତୁ ଦେଖନ୍ତୁ, ଏଠି ବସିଛନ୍ତି।
ଭଲ ଜିନିଷଟା କରିବାକୁ ଗୋଟେ ଇଏ।
କେମିତି କ'ଣ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆପଣଙ୍କର ବ୍ଲଗ୍ର ଓନର ଏବେ ମୁଁ ହେଇଯାଇଛି ଆପଣ। ତ ଏଇଠି ଆମର ଏବେ ଡେକୋରେଟ୍ ହେଇଯାଇଛି, ଆପଣମାନଙ୍କୁ ଦେଖାଉଛି। ଏଇଟା ହଳଦୀ ପାଇଁ ହେଇଯାଇଛି, ଏମିତି ନର୍ମାଲ ଗୋଟେ ଛୋଟ ଡେକୋରେଟ୍ ହେଇଯାଇଛି। ତ ଛାତ ଉପରେ ସମସ୍ତେ ବସିଛନ୍ତି, ଖଟି କରୁଛନ୍ତି। ଆଉ ସେପଟେ ଚାଲିଛି ରୋଷେଇ, ଆପଣମାନେ ତ ଦେଖିଲେ। ଏମିତି ଦେଖନ୍ତୁ କ'ଣ କ'ଣ ହେଉଛି, ମୁଁ ଆପଣମାନଙ୍କୁ ଅପଡେଟ୍ ଦେବି। ଆଉ ଗାଇସ୍, ଆମର ଏପଟେ ସବୁ ସରିଲାଣି ମେକଅପ୍, ଏବେ ଟାଇମ୍ ଆସିକି ହେଲାଣି। ଆସିକି ସିକ୍ରେଟ୍।
କୁଆଡ଼େ ଗଲ ଗୋ ମାଉସୀ ପିଉସୀ, କୁଆଡ଼େ ଗଲ ଗୋ ଖୁଡ଼ି? ସାତ ଅହ୍ୟ ମିଶି ଚକିକୁ ବୁଲାଅ, ବିରିକୁ ଦିଅ ରଗଡ଼ି। ବେଦି ଉପରେ ତ ଚିତାକୁ ପକେଇ ମଙ୍ଗନ ହାଣ୍ଡି ବସାଅ।
ଲୁଗା ଦେଇନାହାନ୍ତି, କାଞ୍ଚି ଦେଇଛନ୍ତି।
ବାଜେ। ମାଝି କଥା।
ଆରେ ମା, ଭୋଗ ଯୋଉ କହିଲି କଣ କଲ?
ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା କୋଳେ ଥାଏ ସରଗ ସୁଖ, ପଣତରେ ପୋଛେ ଜୀବନ ଦୁଃଖ। ହଜିଥିଲେ ଖୋଜିଦବ, ଭାଙ୍ଗିଥିଲେ ଗଢ଼ିଦବ, ଅଳି କଳି କହୁଥିବ, ଧୂଳି ଝାଡ଼ି ଦଉଥିବ, ପଣତରେ ଲୁହ ପୋଛି ଓଠେ ହସ ଦବ। ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ମାର ମମତା କରେ କଣ୍ଟାକୁ ବି ଫୁଲ, ସୁଝି ହୁଏ ନାହିଁ ତାର କଷଣର ମୂଲ। ମାର ମମତା କରେ କଣ୍ଟାକୁ ବି ଫୁଲ, ସୁଝି ହୁଏ ନାହିଁ ତାର କଷଣର ମୂଲ। ଆଶିଷ ତାର ଗଙ୍ଗାର ଧାର, ସକଳ ତୀର୍ଥ ଚରଣ ତାର। ସରଗଠୁ ବଡ଼ ସିଏ, ଦେଖି ମନ ପୁରି ଯାଏ। ଯେତେ ଦିନ ସୂର୍ଯ୍ୟ ଥିବ, ଜହ୍ନ ତାରା ହସୁଥିବ, ମା ସେ ତ ଦୁନିଆରେ ପୂଜା ପାଉଥିବ। ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ?
ଆସ।
ଇଆଡ଼େ ନା।
ହେଲା।
ହଁ, ଆଉ ଗୋଟେ, ଆଉ ଗୋଟେ।
ନାଇଁ।
ଏମିତି କଣ ଏକାଥରେ ତୁ ତୁ ପୁରେଇ ଦେଲେ ହବ? 7 7 ଦିଅ, 7 7 14 ଦେଲ, ଆଉ 7 ଦିଅ। ହଁ, 7 ଗଣି ଗଣି ଦିଅ। ରାତି ପାଇଲା ବେଳକୁ ଟୋପେ ନଥବ, କଣାଟା କୋଉଥିରେ ରଖିବ? ପୁଅ ଗାଧେଇବ। ହଁ, ଚାଲ। ହଁ, ଯୋଡ଼ା ଯାକ କଣା, ଆଉ କୋଉଥିରେ ରଖିବାକୁ ପଡ଼ିବ।
ଢାଳ କଣା ହେଇଯାଇଛି।
ହଁ, ଦିଅ ଗୋଟେ।
ପିତ୍ତଳ ଢାଳଟା ଆଣ, ପିତ୍ତଳ ଢାଳଟା ଯୋଉ ନେଇଥିଲ ଦିଅଙ୍କ ପାଖକୁ। ହଁ, ସେଇଥିରେ ଅଜାଡ଼ି ଦବ। ଆଉ
ସିରି ଲାଇଟ୍ଟା ଲଗଉନ, ସିରି ଲାଇଟ୍ଟା କଣ ପାଇଁ ସିରି ଲାଇଟ୍ ଲଗଉନ?
କଳା ଥଣ୍ଡା, ହଳଦିଆ ଥଣ୍ଡା।
ଏଇଟା ଚାଲିଛି ଆମର ପୋଟଳ ଆଳୁ କଷାର ଗ୍ରେଭି। ତ ଆପଣମାନେ ଦେଖୁଥିବେ ଗ୍ରେଭିଟା କେତେ ସୁନ୍ଦର ଦେଖାଯାଉଛି, କେତେ ନାଲି ଦେଖାଯାଉଛି। ତା ଦେହରେ ଏମିତିରେ ବି ମାନେ ସେମିତି ଅଧିକ ମସଲା ଫସଲା ପଡ଼ିନି, ତ ବଢ଼ିଆ ମାନେ ମସଲାଟା ଦେଖାଯାଉଛି। କିଛି ନ ପଡ଼ିକି ବି ଏତେ ନାଲି ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ରୋଷେଇଆ ଦେଖନ୍ତୁ।
ଗଲା ଗଲା କୁନୁ ଗଲା।
ସେଠି ବହୁତ ଟେନସନରେ ବସିଛନ୍ତି, କେମିତି ଭଲରେ ଭଲରେ କାମ ହେଇଯାଉ ଏଇ ଟେନସନରେ ଅଛନ୍ତି। ଆଉ ବଡ଼ ଭାଇ ନା। ହଉ ଚାଲନ୍ତୁ, ଆପଣମାନଙ୍କୁ ତ ମୁଁ ଏମିତି ଛୋଟ ଛୋଟ କ୍ଲିପ୍ସ ଦେଖାଉଛି, କ'ଣ ଦେଖିବେ। ହଉ, ଏଇଠି ଠାକୁରଙ୍କର କ'ଣ ଥୁଆ ହେଇଛି। ହଉ, ଆପଣ ଚାଲନ୍ତୁ, ତଳେ ଦେଖାଉଛି କ'ଣ କ'ଣ ହେଉଛି। ଏପଟେ ଶୋଇଛନ୍ତି ସବୁ। ଇଏ ଗୋଟେ ସାପ ମାରେ ପୁରା ଶୋଇପଇଲେଣି। ତାଙ୍କର ତ ପ୍ରବଳ କାମ। ଇଏ ଦେଖନ୍ତୁ, ଇଏ ନା ଦେଖିବେ, ଏଇନା ମୁଁ ଭିଡ଼ିଓ ବନଉଛି ବୋଲି ଇଏ ଏପଟ ଘରକୁ ଆସିଲେ, ନହେଲେ ତାଙ୍କର ବିଶ୍ୱାସ କରିବେନି ନା। ପ୍ଲିଜ୍ ପ୍ଲିଜ୍ ଦେଖନ୍ତୁ ଦେଖନ୍ତୁ, ଏଇନା ମୋ ସହିତ ଆସିବେ। ନା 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 ନା।
ଇଏ ବେଶୀ ଯାହାର ବେଶୀ ହାଇଲାଇଟ୍ ଥାଏ ସେଟା ମୁଁ।
ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି, ହାଇଲାଇଟ୍ ମାନେ ମୋ କହିବାର କଥା ସେ ବୁଝିଲେନି, କିନ୍ତୁ ନିଜେ ନିଜେ କ୍ରେଡିଟ୍ ନେଇକି ପଳେଇଲେ।
ପୃଷ୍ଟି ବ୍ଲଗ୍ସ ହେଲା।
ଆରେ ଶୁଣନ୍ତୁ, ମୁଁ କ'ଣ କହୁଛି। ସିଏ ନା ସିଧା ମାନେ ମୁଁ କହିବା କଥା ହେଲା, ସିଏ ମାନେ ବାର ବାର ତାଙ୍କୁ ମନା, ମାନେ ମନା ନୁହଁ ବା ସେମିତି ଯାଆନ୍ତିନି କ'ଣ, ତ ସିଏ ନା ବାର ବାର ଖାଲି ସେଇ ରୁମ୍କୁ ପଳାଉଛନ୍ତି ଭାଉଜ। ତ ସେ ବାର ବାର ପଳାଉଛନ୍ତି, ମୁଁ ସେଇ କଥା କହୁଛି, କିନ୍ତୁ ଇଏ ବାବୁ ନିଜେ ନିଜେ ଖାଲି କ୍ରେଡିଟ୍ ନେଉଛନ୍ତି।
ମନେ ରଖିଥିବେ, ସର୍ଚ୍ଚ ପାଇଁ ପୃଷ୍ଟି ବ୍ଲଗ୍ସ ମାରିଦେଲେ ମୁଁ ହାଇଲାଇଟ୍ ହେଇଯିବି, କାରଣ ଏମିତିରେ ବି ମୁଁ ହାଇଲାଇଟ୍ ଅଛି ହେଲା।
ଇଏ ପବନ, ଇଏ ପୁରା ପବନା। ଛାଡ଼ନ୍ତୁ, ଦେଖନ୍ତୁ ମେହେନ୍ଦି ଆଉ କେତେ କ'ଣ ସରିଗଲାଣି। ଭିଡ଼ିଓ କରିବାକୁ ଟିକେ ଭୁଲି ଯାଇଛୁ ବହୁତ କାମ ବ୍ୟସ୍ତରେ। ଜାଣିଛନ୍ତି ମେହେନ୍ଦି ଆର୍ଟିଷ୍ଟ କିଏ? ଆପଣମାନଙ୍କ ବଡ଼ ଭାଉଜ। ଦେଖନ୍ତୁ, ଦେଖି ଦେଖି ଟିକେ ଏପଟକୁ 2 ଜଣ ଅନେଇଲ, 3 ଜଣ ଅନେଇଲ ଏପଟକୁ ଟିକେ। ଆରେ ଦାନ୍ତରୁ ଲୁଗା କାମୁଡ଼ା। ଏ ବଡ଼ ଭାଉଜ, ହଁ ଆମେ ଜାଣିଲୁ ତମକୁ ମେହେନ୍ଦି ଆସେ, ଏପଟକୁ ଅନାଅ ଟିକେ। ବହୁ ରୋଲ। ଆରେ ଅନଉନ। ଏ ମୁନୁ ଟିକେ ଅନା, ଏ ଅନା ଅନା ଅନା, ବହୁତ ବହୁତ ହେଇଗଲା। ଆରେ ହସୁନ। ଦେଖିଲେ ତ ଯେମିତି ମାନେ ପୁରା କାମ କରିକି ଥକି ଗଲେଣି। ଆଉ ଇଏ ଏବେ ଯାଇଥିଲେ, ତମେ ଏବେ କୁଆଡ଼େ ଯାଇଥିଲ ତ ତମେ? ସିଏ ତ ଦେଖନ୍ତୁ ଆପଣମାନେ କ'ଣ କ'ଣ ହଉଛି। ଆଉ ତମକୁ କେମିତି ଲାଗୁଛି କିଛି ତ କୁହ।
ପ୍ୟାକେଟ ଭିତରେ ନା ଭାଉଜ ସବୁ?
ହଁ ସତରେ 4ଟାରୁ ବସିଲେଣି ନା, ଏତେ ସମୟ ହେଲାଣି, ଅଣ୍ଟା ତ ଯେମିତି ହେଲେ କାଟିବ।
ହଉ, ଦେଖନ୍ତୁ। ଆଉ ଗାଇଜ୍, ଏବେ ଟାଇମ୍ ଆସିଗଲାଣି 10ଟା 35। ତ 10ଟା 35ରେ ଆମର ରେଡ଼ି ହେଉଛି। କେଉଁଥିପାଇଁ? ହଳଦୀ ପାଇଁ। ଏତେ ଇରିଟେଟ୍ ଲାଗୁଛି, ଛାଡ଼ କହିପାରିବିନି। ତ ଏବେ ସମସ୍ତେ ରେଡ଼ି କରିବନି, ଏମାନଙ୍କ ପାଇଁ ହିଁ ଏତେ ଡେରି। ଏପଟକୁ ଦେଖ, ଏପଟକୁ ବୁଲା ବୁଲା ବୁଲା, ବହୁତ ହେଇଗଲା। ତ ଏବେ ତାଙ୍କର ଚାଲିଛି। ଏବେ ଆମର ସମସ୍ତଙ୍କ ମେକଅପ୍ ସରିଲା। ଆମେ ବାହାରକୁ ବି ଯାଇଥିଲୁ, ଯାଇକି ଏବେ ଆସିଲୁ। ତ ଏଠି ଚାଲିଛି ଏମାନଙ୍କର ମେକଅପ୍। ଏ କୁନାନି, ଡ୍ରେସ୍ ପିନ୍ଧ ଜଲ୍ଦି। ଦେଖନ୍ତୁ, ସମସ୍ତେ ବାହାରିକି ରେଡ଼ି ହେଇସାରିଲେଣି। ଏଇଥିପାଇଁ ମୋତେ ଦେଖିଲେ ନା, କେତେବେଳୁ କହିଲେଣି, 10ଟା 35 ହେଲାଣି। କୋଉଠି ଘଣ୍ଟାଟା ଦେଖି ଦେଖନ୍ତୁ। ଆପଣ ମିଛ ଭାବୁଥିବେ। ଦେଖିଲେ ନା, ମାନେ କଣ ଏତେ କିଛି ମୁଁ ଜାଣିଛି, ତମେ ନା କହିବ ମୁଁ ବୋଧେ କାମ କରୁନଥିଲି।
ଯାହାର ମାନେ କାମଟା ହଉଛି, ସିଏ ହିଁ ଲେଟ୍ରେ ହିଁ ବାହାରିବା କଥା। ଏଟା ଆପଣମାନେ ବି ଜାଣିଛନ୍ତି।
ମାନେ
କଣ କହିଲା? ମାନେ ବ୍ୟାକ୍ ସାଇଡ୍, ବ୍ୟାକ୍ କ୍ୟାମେରାରେ ବି କଣ
କଣ କହିଲି?
କହିଲା କି ଚୁଟି କୁଣ୍ଡେଇବ ବୋଲି।
ମାନେ ଦେଖନ୍ତୁ କେମିତି ଏମିତି ହଉଛନ୍ତି। ଛାଡ଼, ମୁଁ ମୋର ସଜଡ଼ା ସଜଡ଼ି ସରିଲା, ମାନେ ସଜଡ଼ା ସଜଡ଼ି କହୁଛି, ମାନେ ସବୁ ସରିଲାଣି। ମେନ୍ ହଳଦୀ ପାଇଁ ଟିକେ ବାହାର, ମାନେ କ'ଣ କହିବ। ତ ଏବେ ଆମର ବାହାରିଛୁ, ମାନେ ଏବେ ଆସିକି ହେଲାଣି 10:30। 10:30ରେ କିଏ ଏମିତି ବାହାରେ ହଳଦୀ ପାଇଁ? ଉପରେ ସବୁ ପ୍ରିପାରେସନ୍ ହେଇଯାଇଛି, ଉପରକୁ ମୁଁ ଆଉ ଯାଇନି।
ମୁଁ ବାହାରେ। ମୁଁ ବାହାରେ।
ବହୁତ ଅଧିକ ରାଗ ଲାଗୁଛି ୟାଙ୍କରି ଉପରେ। ଉପରେ ଆମର ଗୀତ ବାଜିଲାଣି, ମୁଁ ଆପଣମାନଙ୍କୁ ଦେଖୁଛି। ଆଗ ତଳେ ଦେଖେଇଦିଏ, ତାପରେ ମୁନ ଡ୍ରେସ୍ ଜଲ୍ଦି ପିନ୍ଧ, 10ଟା, 10:30 ହେଲାଣି। ମାନେ ମୁଁ ସମସ୍ତଙ୍କୁ କହିକି ଡ୍ରେସ୍ ପିନ୍ଧ, ଜଲ୍ଦି ବାହାର, ଜଲ୍ଦି ବାହାର, ଜଲ୍ଦି ବାହାର କହିକି ଆସି 10:30 ହେଲାଣି। ଆକ୍ଚୁଆଲି ମୁଁ ନଥିଲି, ଟିକେ ବାହାରକୁ ଯାଇଥିଲି। ତ ଏବେ ଦେଖନ୍ତୁ, ତମେ ବି ଡ୍ରେସ୍ ପିନ୍ଧିନ କୁନାନି, ଜଲ୍ଦି ପିନ୍ଧ। ୟାଙ୍କୁ ଦେଖନ୍ତୁ, ଏଇଠି ବାହାରକୁ ଆସିଲ ବଡ଼ ଭାଉଜ, ଭାଉଜ। ଇଏ ହଳଦୀ ପାଇଁ ରେଡି ହେଇଗଲେଣି ଏବେ ଦେଖନ୍ତୁ। ହଁ ବା, ଆଉ ଟିକେ ଗାଳି କର।
ଦେଖ, ଯାଇଛି ଖାଇକି ଗୋଟେ ପିଲା ବାଥରୁମ୍ ଭିତରେ ବଇଛି।
ତ ଏବେ ସମସ୍ତେ ଉପରକୁ ଯାଉଛନ୍ତି। ଏ ଲୁଗା ପିନ୍ଧିକି ଆସ, ମୁଁ ଉପରକୁ ଯାଉଛି। ୟାଙ୍କୁ ଏପଟେ ଦେଖିପାରୁଥିବେ, ଇଏ ବି ୟାଙ୍କର ବି ଗୋଟେ ଗାମୁଛା। ମାନେ କଣ କହିବ, ଆସିକି ହେଲାଣି 10:30। ତ ଏବେ ଚାଲିଲାଣି, ମ୍ୟୁଜିକ୍ ଫ୍ୟୁଜିକ୍ ବାଜିଲାଣି, ଆପଣମାନଙ୍କୁ ଦେଖାଉଛି। ତ ଏବେ ଚାଲିଲାଣି। ହଁ, ସମସ୍ତେ ଆସୁଛନ୍ତି। ଆଇଙ୍କୁ ଦେଖିପାରୁଥିବେ। ଆଇ, କଣ କହିବାକୁ ଚାହୁଁଛ? ନାତିର ବାହାଘର, କଣ କହିବାକୁ ଚାହୁଁଛ? କେତେ ଖୁସି?
ଭଲ ଖୁସି ଅଛି। ତାଙ୍କୁ ଭଲରେ ଭଲରେ ତାଙ୍କ ମୁଣ୍ଡରେ ଦୁବ ଚାଉଳ କରିଦେବୁ।
ସବୁ ଜେଜେମା ଆଉ ଆଈଙ୍କ ମାନେ ଆଶୀର୍ବାଦ ଏମିତି ଥାଏ। ତ ଏବେ ସମସ୍ତେ, ଓ ଦେଖ, ସମସ୍ତେ ଆସୁଛନ୍ତି। ମାମା ଯାଇଥିଲୁ ଘରକୁ। ତମେ ଦି ଜଣ କାହିଁ ହଳଦିଆ ପିନ୍ଧିନ? ଜଲ୍ଦି ଯାଅ, ତଳକୁ ଯାଅ, ହଳଦୀ ପିନ୍ଧିକି ଆସ, ଯାଅ। ନାଇଁ, ହସନି, ଯାଅ ଜଲ୍ଦି। ମାଉସୀ, ସମସ୍ତେ, କାହାର ବି ହୋସ ନାହିଁ, ସମସ୍ତେ ପିନ୍ଧିକି ଆସୁଛନ୍ତି। ସେଇଠି ସାଉଣ୍ଡ ଟିକେ କମେଇଲ। ତ ଗାଇଜ, ଏବେ ଆମର କଥାବାର୍ତ୍ତା ଡିସ୍କସନ୍ ହେଇକି ହେଲା ଯେ ଆଗ ଆମେ ଖାଇଦେବୁ, ଖାଇକି ତାପରେ ଯାହା ସେଲିବ୍ରେସନ୍ କରିବା କଥା କରିବୁ। ଆଉ ଏତେ ତ ଡେରି ହେଲାଣି, ଆଉ ଟିକେ ସମୟ ରହିଯିବ, ସମସ୍ତେ ଖାଇ ପିଇକି ବାହାରିବେ। ଆଉ ସେପଟେ ଦେଖନ୍ତୁ, ସମସ୍ତେ ୟେଲୋ ୟେଲୋ, ବାସ୍ ମୁଁ ହିଁ ୟେଲୋ ନୁହଁ, ମୁଁ ଗ୍ରୀନ୍ ୟେଲୋ, ମୁଁ ଗୋଲ୍ଡେନ୍ ହେଇଯାଇଛି। ତ ସେଠି ଏବେ ଦେଖନ୍ତୁ ମୁଣ୍ଡିଆ ମାରୁଛନ୍ତି, ଦେଖନ୍ତୁ। ହଁ, ସେପଟେ ମୁଣ୍ଡିଆ ମାରୁଛନ୍ତି। ଏଠି ହଳଦୀ ଭାଇନା ଭାଉଜ ଦି ଜଣ ପୁରା ମ୍ୟାଚିଂ। ଚାଲ, ହଁ, ଖାଇବା ଚାଲ। ତ ଆମେ ଖାଉଛୁ, ଆପଣ ଦେଖନ୍ତୁ କ'ଣ କ'ଣ ହେଇଛି କ'ଣ ନାହିଁ। ଗୋଟେ ଫଟା ବ୍ଲଗର ମୁଁ ଆଉ।
ଅଳ୍ପ ଅଳ୍ପ ଛୋଟ ଛୋଟ।
ଏଇଠି ବସି ତଳେ ଖାଉଛୁ। ଆଉ ଗୋଟେ ଭିଆଇପି ଦେଖିବେ।
ଭାଇନା, ଏଇ ଖାଇଦେଇ ଯା, ତାପରେ ଇଏ କରିବୁ।
ସେଠି ବସୁଛୁ।
ତ ଖାଇପାରିବିନି।
ଆମର ହଳଦୀ ଗେଟଅପ୍। ଆମେ ଏବେ ଖାଇକି ଉଠିଲୁ ଆଜି। ସରି, ଖାଇଲା ବେଳେ ଭିଡ଼ିଓ ବନେଇନି ବୋଧେ, ଛାଡ଼। ଆମର ଆଜି ହେଇଥିଲା ଭାତ, ଡାଲମା, ପୋଟଳ ଆଳୁ, ମସରୁମ୍ ପଡ଼ି ଗୋଟେ କଷା, ଆଉ ହେଲା ଲଙ୍କା ଲୁଣ, ଏମିତି ସବୁ ହେଇଥିଲା। ଆଉ ଏବେ ଆମର ସବୁ ଖାଇବା ସରିଲା। ଆପଣମାନେ ତ ଦେଖିଥିବେ ବୋଉ ମୋର କେମିତି ଭାଉଜକୁ ପୁରା ଏଡ଼େ ଏଡ଼େ ଗୁଳା କରିକି ଖୁଆଇବାକୁ ଦେଉଥିଲେ, ଏମିତି ସବୁ। ତ ଏବେ ଖାଇବା ପିଇବା ସରିଲା ଆମର। ଏବେ ହଳଦୀ ଷ୍ଟାର୍ଟ ହେବ। ଏଇଠି ଆମର ଠିଆ ହେଇଛନ୍ତି। भैया, भैया, से हाय। ବିଚରା। ହଉ, ଆପଣମାନେ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ସରି ଭାଇନା, ପ୍ଲିଜ୍ ଏଇ ଲାଷ୍ଟ ପାର୍ଟଟା କାଟ। ହଁ, ଆସିଗଲେ ଆମ
ମୋ ବାହାଘର ତ କୁକୁର।
ହଁ, ଦେଖନ୍ତୁ, ଆମର ଆସିଗଲେ। ଦେଖି ଦେଖି, ଏପଟକୁ ଅନେଇଲା, ଏପଟକୁ ଆସିଲା ଗ୍ରୁମ୍। ଆରେ ଆରେ, ବୁଢା ହେଲେଣି, ଆସିକି ବାହା ହେଲେଣି, କଣ ଗାଳି ଶୁଣୁଛନ୍ତି ଜାଣିଛନ୍ତି?
ବାରିପଡା କେହି ଶୁଣୁନଥିବେ। ଏଠି ଯେତକ କହିଲେ ସବୁ ଲୋକ ପକଉଛନ୍ତି।
ଆଜ୍ଞା।
ଆଜି ଗୋଟେ ପୁରା ଜୋଇଁ ପୁଅ ମାରେ ଦେଖା ହଉଛନ୍ତି। ପୁଣି ଗଲେ। ଆସିକି ଟାଇମ୍ 11ଟା ହେଲାଣି। ନା, ପାର୍ଲର ଯାଇଥିଲି କହୁଛି। ଆସିକି 11:30 ହେଲାଣି, କିନ୍ତୁ ଏ ଭାଉଜ ଦି ଜଣଙ୍କର ସରୁନି। ସିରିୟସଲି, ମାନେ ମୁଁ ଆପଣଙ୍କୁ ଘଣ୍ଟା ଦେଖେଇବି, ମାନେ ଆସି 11:30 ହେଲାଣି ପଛେ ସରୁନି। ମାନେ ତାଙ୍କୁ କିଛି ଫରକ ବି ପଡ଼ୁନି, ଦେଖୁନାହାନ୍ତି। ମୁଁ କୁହେ ରିଆଲିଟି ଦେଖନ୍ତୁ। ଆଉ ଏ ଯାହା ହେଇଛି ଆପଣମାନଙ୍କୁ କ'ଣ ଦେଖେଇବି, ଛାଡ଼, ଇଗ୍ନୋର କରନ୍ତୁ। ଆସିକି 11ଟା ହେଲାଣି, ୟାଙ୍କ ମେକଅପ୍ ସରୁନି। 11:30। କିଏ ଗଲା ପାର୍ଟି ଷ୍ଟାର୍ଟ ହେଇନି? 11:30ରୁ ତମର ଡିଜେ ବଜେଇଲେ ଯେଉଁ ଆମ ପୋଲିସ ମାମୁଁ ନାହାନ୍ତି କି, ସିଏ ଆସି କହିବେ, "ୱାଓ, ତମ ଡିଜେଟା ବଢ଼ିଆ ହେଇଛି, ତମେ ଆସ, ତମ ଡିଜେକୁ ନେଇକି ଆସ।" ତ ଏବେ ଆମ ଗ୍ରୁପ୍ ରେଡି ହେଇଯାଇଛନ୍ତି ହଳଦୀ ପାଇଁ। ଆସ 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 ଆସ। ସେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଟାଇମ୍ କେତେ ହେଲାଣି ମୋ ବ୍ୟାକ୍ରେ ଦେଖିପାରୁଥିବେ ଆପଣ। ଆସ ଆସ ଭାଇନା, ଆସ। ତ ଚାଲନ୍ତୁ, ଷ୍ଟାର୍ଟ ହେଲା ଏବେ 11:30 ବେଳକୁ। ଉପରେ କ'ଣ ହେଉଛି ଆପଣଙ୍କୁ ଦେଖାଉଛି। ୟାର ତଳ ଉପରେ ହେଇ ହେଇ ମୋ ଅଣ୍ଟା ଜୋରସେ କାଟିଲାଣି। ଆପଣଙ୍କୁ ଦେଖାଉଛି ସେଇଠି କେମିତି ବସିଛନ୍ତି ଦି ଜଣ। ପୁରା ୟେଲୋ ୟେଲୋ ମାହୋଲ ୟେଲୋ। ଆରେ କୁନାନୀ, ତମେ କ'ଣ ପାଇଁ ୟେଲୋ ପିନ୍ଧିଲନି? ତମେ ପିନ୍ଧିଲ, ଚେଞ୍ଜ କରିଦେଲ କ'ଣ ପାଇଁ? କ'ଣ ପାଇଁ କାଟିଦେଲ?
ତାର ହଳଦିଆ ଆଣିଥିଲେ, ପିନ୍ଧିଲେ ଟି?
ହୁଁ?
ପିନ୍ଧିଲେ ଟି?
ହଁ।
କାଟିଦେଲେ।
ତ ଏବେ ଆସିଛନ୍ତି। ଆରେ ଆସ ଇଆଡ଼େ। ତ ଏବେ ଆସିଲେଣି, ଏବେ ଆମର ଷ୍ଟାର୍ଟ ହବ ହଳଦୀ। ହଳଦୀରେ ସେମିତି କିଛି ମାହୋଲ ନାହିଁ। ଲିପଷ୍ଟିକ୍ ଲାଗୁଛି ତମକୁ? ଗାଇସ୍ ଦେଖନ୍ତୁ। ତ ଆପଣଙ୍କୁ କେମିତି ଲାଗୁଛି?
ହଳଦୀ ଚିହ୍ନରେ ମତେ ଭୋଟ ଦେଇକି ଜୟଯୁକ୍ତ କର।
ବୟସ ପିନ୍ଧିକି ତାର
ହଳଦୀ ଚିହ୍ନରେ ମତେ ଭୋଟ ଦେଇ ଜୟଯୁକ୍ତ କର। ଯିଏ ଯେତେ ଭୋଟ ଦେବ, ଯିଏ ଯେତିକି ଭୋଟ ଦେବ, ତାକୁ ତା ଘରେ ସେତିକି ହଳଦୀ ପହଞ୍ଚେଇବ।
ତ ଏବେ ଆମର ଆସିକି ପହଞ୍ଚିଗଲେ। ତ ତମକୁ କେମିତି କ'ଣ ଲାଗୁଛି ଟିକେ କୁହ। ଏପଟେ ବୁଲିକି ଟିକେ କହିକି ଯାଅ। ଏପଟେ ଟିକେ ବୁଲ।
ଜମା ଆସିବେନି।
ଏପଟେ ବୁଲିକି କୁହ। ହଁ, କୁହ, ତମକୁ କେମିତି କ'ଣ ଲାଗୁଛି?
ମତେ ଏମିତି ଲାଗୁଛି।
ତମେ ତ କ୍ୟାମେରା ହେଇଗଲ, ମତେ କ୍ୟାମେରା ଦେ, ମୁଁ ପଳଉଛି। ମାନେ କଣ
ପ୍ରକାଶ ନହେଲେ ତୁମେ ନା ଧରିବ।
କାଶ
ଏ ସେଠି ଆରେ ଗୁଞ୍ଜ ସିଆଡ଼େ।
Wow, nice.
That's called love. Husband ଉଠେଇଲେ ୱାଇଫଙ୍କର ଫଟୋ। ତ ଗାଇସ୍, ଦେଖିପାରୁଥିବେ ଦି ଜଣ ଏଇଠି ବସି ପଡିଛନ୍ତି ମଇଦାନ ଉପରେ। ହଁ, ଚଷମା ଟିକେ ପିନ୍ଧିଦିଅ। ସମସ୍ତେ ବି ଆସିଗଲେଣି ଉପରକୁ। ସତରେ କଣ କଣ ଟିକେ ଆଉଥରେ କହିଦେଲ। ଏ ଇଆଡ଼େ ଆସିଲୁ ପୁଅ, ଗୋଟେ ଫଟୋ ଉଠେଇଲା ବେଳେ ଫ୍ରେମ୍ ମଝିରେ। ତ ଏଇଠି ଦି ଜଣ ବସି ପଡିଛନ୍ତି। ଭାଉଜ ପୁରା ଲାଜରେ ପୁରା ନଇଁଗଲେଣି। ଏ ବୋଉ, ସାରଥି ବାବା କି ତମେ? ଦେଖ, ଏପଟକୁ ବୁଲିଲ। ବାସ୍, ସାରଥି ବାବା ପରି ପୁରା ଦେଖା ହଉଛନ୍ତି ସିଏ। ହଁ, ଇ ଭାଇ, ଆଉ କାଇଁ କହୁଛ? ମାନେ ବିଚରା ଭାଉଜ ମୋର। ଭାଉଜ, ତମେ ବି କିଛି ଗୋଟେ କର। ହଁ, ତ ଏବେ ସମସ୍ତେ ଛାତ ଉପରକୁ ପଳେଇ ଆସିଲେଣି। ହଁ, ସାଇଲେଣ୍ଟ ସାଇଲେଣ୍ଟ। ତ ଏବେ ସମସ୍ତେ ଆସିକି ବସି ପଇଲେଣି ଉପରେ।
ଆମେ ବଇଛୁ ଏଇଟା।
ଭଲ ଆସୁଛି, ଭଲ ଆସୁଛି, ଥାଉ ଥାଉ, ଠିକ ଅଛି।
ତୁ ଗୋଟେ ଲୁଗାଟା ପିନ୍ଧିକି
ନା ନା ନା, ଠିକ ଅଛି। ତ ଗାଇସ୍, ସାରଥି ବାବାଙ୍କୁ ଦେଖିବାକୁ ସମସ୍ତେ ପଳେଇ ଆସିଲେଣି। ଆଈ, ମାଇଁ, ମାଉସୀ ସମସ୍ତେ ଆସିଗଲେଣି। ଆଉ ୟାଙ୍କର ଦେଖନ୍ତୁ, ଇଏ କୋଉ ଗେଟଅପରେ ଆସିଛନ୍ତି? ଇଏ କଣ କଣ ଇଏ? ଏଇଠି ସମସ୍ତେ ଲାଇନ ହେଇକି ଛିଡା ହେଇଯାଇଛନ୍ତି ସାଇଲେଣ୍ଟ ହେଇକି ଏ ସାରଥି ବାବାଙ୍କୁ ଦେଖି। ଏ ବୋଉ, କଣ ଶୋଇ ପଡିଛନ୍ତି ସାରଥି ଆମର। ଜାଣିଛନ୍ତି ମୁଁ ସାରଥି କାହାକୁ କହୁଥିଲି? ଇଏ ହେଲେ ସେଇ ସାରଥି।
ଭକ୍ତଗଣ।
ହୁଁ, ତମକୁ କେମିତି ଲାଗୁଛି କିଛି ତ କୁହ।
ଏମିତି ଲାଗୁଛି ରାତି 11:30 ଯେମିତି ଲାଗେ।
ସିରିୟସଲି, 11:30 ହେଇନି ଏବେ। ଏବେ ଟାଇମ ହେଲା ଏ ଭାଇ 12ଟା 6। 12ଟା 6ରେ ଆମର ହଳଦୀ ଷ୍ଟାର୍ଟ ହେଲା, ମାନେ ଏବେ ଜଷ୍ଟ ଷ୍ଟାର୍ଟ ହେଲା। ଏବେ ସମସ୍ତେ ଉପରେ ଆସିକି ବସିଛନ୍ତି।
News channel, news channel.
ହଁ, ରିପୋର୍ଟର ଭାଇ ଗଲେ।
ବାଇଟ୍ ଦେବି, ବାଇଟ୍ ଦେବି। ସାରଥି ବାବୁ ଟିକେ ପାଦ ଧୂଳି ଆଣ। ମୋ ପାଦ ଧୂଳି ନିଅନ୍ତୁ।
ଇଏ କଣ, ଇଏ ଭଣ୍ଡ ବାବା?
ପାଦ ଧୂଳି ନିଅନ୍ତୁ, ପାଦ ଧୂଳି ନିଅନ୍ତୁ। ମୋ ପାଦରୁ, ମୋ ସାରଥି ବାବାଙ୍କ ପାଦରୁ ମହୁ ଝରୁଥିଲା, ମୋ ପାଦରୁ ଧୂଳି ଝରୁଛି।
ସାରଥି ବାବାଙ୍କ ପାଦରୁ ମହୁ ଝରୁଥିଲା, ୟାଙ୍କ ପାଦରୁ ଧୂଳି ଝରୁଛି। ମାନେ ସେ ଲିଟରାଲି ତାଙ୍କ ପାଦ ବି ଦେଖେଇଦେଲେ ତାଙ୍କୁ।
ମୋ ପାଦରୁ ଧୂଳି ଝରୁଛି, ଲୋକମାନେ ଦେଖନ୍ତୁ।
ତ ଏବେ ଆମର ଚାଲିବ ହଳଦୀ। ତ ଆପଣମାନେ ଦେଖନ୍ତୁ କଣ କଣ ହଉଛି। ମତେ ତ ବ୍ଲଗର ଦାୟିତ୍ୱ ଦେଇ ଦେଇଛନ୍ତି, ମୁଁ ଏବେ ଓନର ହେଇଯାଇଛି।
ନା।
କଣ ପୃଷ୍ଟି ବ୍ଲଗ ଆଉ ଆରଟି ବ୍ଲଗର ଓନର ଏବେ ମୁଁ। ହଉ, ଏବେ ଦେଖନ୍ତୁ କଣ କଣ ହଉଛି, ଆପଣମାନେ ଦେଖନ୍ତୁ। ଆଉ ତ ଏବେ ଆସିଯାଇଛନ୍ତି ଆଈ ହଳଦୀ ଲଗେଇବାକୁ।
ଭାଇନା ପୁରା କଳା ହିଁ ଦେଖାଉଛନ୍ତି, ଭାଇନା ପୁରା ଦେଖାଉନାହାନ୍ତି। ୟୋ ଭାଇ, ସରି, ଓ ସରି, ମୁଁ ବ୍ଲଗ୍ରେ ଅଛି ବୋଲି ଭୁଲି ଯାଇ। ଓ ନାଇଁ, ମୋ ଭାଇନା କେତେ ସୁନ୍ଦର! ମୋ ଭାଇନା ପରି କିଏ ହବ? ଓହୋ, ଭାଇନାର ହସ ଦେଖିପାରୁଥିବେ ଗାଇସ୍। ଗାଇସ୍, ମୋ ଭାଇନାର ହସ ଦେଖୁଥିବେ। ଓ ଏବେ ଆଈ ଭାଉଜଙ୍କୁ ଲଗେଇଲେ ହଳଦୀ। ନାତୁଣୀ ବୋହୂ, ସାନ ନାତୁଣୀ ବୋହୂ।
ତାଙ୍କ ମୁହଁରେ ହଳଦୀଟା ଜଣା ପଡୁଛି, ମୋ ମୁହଁରେ ହଳଦୀ ଜଣା ପଡୁଛି।
କଣ କହିଲ? କଣ କହିଲ? ଟିକେ ଲାଉଡଲି କୁହ।
ନା ନା, ସେତିକି ସେତିକି, ହଁ।
ମଥାରେ ଲଗେଇବି, ମଥାରେ।
ଠିଆ ହେଇଯାଅ ତମେ ଦି ଜଣ, ଠିଆ ହେଇଯାଅ।
ଦି ଜଣ ଠିଆ ହୁଅ, ମଝିରେ ମଝିରେ ମଝିରେ।
ଆଇଯା, ମଝିକି ଯା। ଯିବୁ ଗୋଟେ।
ସାଇଡ୍ ସାଇଡ୍ ଭାବି, ସାଇଡ୍। ଭାଇନା, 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 ମଝିରେ ଉଠିଯାଅ।
ଏଇଟା ନେ, ଏଇଟା ନେ, ଏଇଟା କିଏ ଫଟୋ ନେ।
ଗାଇଜ, ଏବେ ମଇଦାନକୁ ଆସିଛନ୍ତି ମାଇଁ।
ମାତାଶ୍ରୀ ଇଧର, ଆତାଶ୍ରୀ, ମାତାଶ୍ରୀ ଇଧର, ଆତାଶ୍ରୀ।
ସେପଟକୁ ଯାଅ।
ମାତାଶ୍ରୀ ଆଗ, ମୁଁ ଆତ୍ରେସି ମୋ ଦେହରେ ଲାଗିଥିସି, ହଳଦୀ ଲାଗିଥିସି, ମତେ ଜଣା ନ ପଡିଥିସି, ତାଙ୍କ ଦେହରେ ଏତେ ଜଣା ପଡିଥିସି।
ତୋ ଭାଗ୍ୟ ବଳ, ତୋ ସ୍ତ୍ରୀ ପାଖରେ ବସିଛୁ, ହଳଦୀ।
ଏମିତି।
ମାଇଁ, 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 ଠିଆ ହୁଅ, ଠିଆ ହୁଅ, ଫଟୋ ଉଠାହବ।
ଭାଗ୍ୟ ଥିବ ମୋ ସ୍ତ୍ରୀ ସହିତ।
ମଝିରେ ମଝିରେ ଛିଡା ହୁଅ, ଷ୍ଟାଣ୍ଡ ଅପ୍।
ମାତାଶ୍ରୀ ଇଧର ଆତିସି, ଫଟୋ, ସ୍ମାଇଲ୍ ପ୍ଲିଜ ମନ, ହଁ।
ଗାଇଜ, ଏଠି ଦି ଦି ମୁନି, ମାନେ ମୁନୁ ମୁନି ଅଛନ୍ତି ତ କନଫ୍ୟୁଜ। ଟିକେ ରୁହ। ତ ଏବେ ଆସିଛନ୍ତି ମାଉସୀ ହଳଦୀ ଲଗେଇବାକୁ।
ତା ଭିତରେ ତମମାନେ ଫଟୋ ଉତିରିଶ।
ମୁନି ଆଗରେ କିଏ ଠିଆ ହବନି?
ମୁଁ ଆଗରେ ଠିଆ ହେଇନି ଗାଇଜ।
ମୁଁ ଲାଗିତିରିଶ।
କଣ କହିଲା?
ଏଥିରେ ଭଲ ଲାଗିତିରିଶ, ଏଥିରେ ଜଣା ପଡୁଛି।
ଏଥିରେ ଲାଗିଛି, ଲାଗିଛି।
ଏଥିରେ ଭଲ ଜଣା ପଡୁଛି।
ତମକୁ ବହୁତ ଖୁସି ଲାଗୁଛି ନା? भैया, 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 जरा पीछे आओ ना।
ମଝିରେ ଠିଆ, ହଁ, ସେଠି ମାମା ମଝିରେ ଠିଆ ହେଇଯା। ହଁ।
ଠିଆ ହେଇତିରିଶ। Cameraman please. ବୁବୁ ମାଉସୀ ଟିକେ ଟିକେ ଲାଗିତିରିଶ, ହଳଦୀ ସରିଯାଇତିରିଶ।
ଗାଇଜ, ଭାଇନା ମଝିରେ ମଝିରେ ବଢିଆ ହସଉଛନ୍ତି।
ମାଉସୀ ମଝିରେ।
ସାରଥୀ ବାବା, ତମର ଆଜି ହଳଦୀ।
ମାନ୍ୟବର।
ମାନ୍ୟବର।
ମାନ୍ୟବର, ମାନ୍ୟବର, ତୁ କହୁନୁ ମାନ୍ୟବର।
ମାନ୍ୟବର। ଫଟୋ ଦେଖିତିସ୍।
ଦେଖିପାରୁଛନ୍ତି।
ମୋର ପାଦରୁ କଣ ସରୁଛି।
ମାଉସୀ ଆତିସ୍।
ଗାଇଜ, ଏବେ ସାନ ମାଉସୀ ଆସିଗଲେ ହଳଦୀ ଲଗେଇ।
ମାଉସୀ ଭଲ ଲାଗିତିସ୍।
ଆରେ ଇଏ ମନେ ପଡୁନି ଲକ୍ଷ୍ମୀ।
ମାଉସୀଙ୍କ getup is too good.
କିଏ?
ସରି, ମାଉସୀ ତାପରେ ମତେ ଶୋଧିବେ।
ଶୋଇଛି ଏଥର କଣ ଡାକୁଛୁ?
ମାଉସୀ ରୁହ, ଫଟୋ ଉଠେଇବ। ନାକରେ ଟିକେ ଲଗେଇ ଦିଅ।
ମାଉସୀ ଟିକେ ଭିଡ଼ିକି ଆଣୁଛି।
और ଫଟୋ ଖିଚତିସ୍।
ଆମେ ଘରେ ଫଟୋ। ମୁନି ଫୋନ୍ ଭିତରେ ପତିସ୍, ମୁନି ଫୋନ୍ ଭିତରେ ପଶିଯା। ମୁଁ ଏଟା ନେଇ ମୋ ଲଗେଇ ଦଉଛି, ନାକରେ ଅପରେଟ୍ କରୁଛି ଦେଖ ତାହେଲେ।
ଆଉ କଣ କରିବି ଗାଇଜ, ଦି ଦିଟା ଫୋନ, ଦି ଦିଟା ଫୋନ ଆପଣ ମାନେ ଦେଖୁଥିବେ। ଏବେ ଆସିଲେ ଭାଇନାଙ୍କର ଗୋଟେ ବୋଲି ଭାଉଜ।
ନାଇଁ ନାଇଁ ନା, ଗାଇକି ମୁଣ୍ଡିଆ ମାରୁଛନ୍ତି।
ଜାତିସ୍।
ଯତୀନ୍ଦ୍ରକୁ ଭାରି ଭୋକ କରିବ।
ଜାତିସ୍।
ପୁଳେ ମାରିଦଉନ ସେ କାଳିଆ ବୟାତରେ।
ସେ ଗୋରା ହେଇଯିବେ 2 ଦିନରେ, ଆରେ ଗୋଟେ ଦିନରେ। ୱାଓ।
ଲାଗି ପାତି ବଡ଼ ଭଉଣୀ ହଳଦୀ ଲଗେଇତିସ୍।
କେମିତି ଭାଗ୍ୟ ପାତିସ୍, ତମ ବଡ ଭଉଣୀ ହଳଦୀ ଲଗେଇ ଦେଇସ୍। ୱାଓ ଭାଉଜ।
ମୁଁ ବସ୍ ଉଠଉତିସ୍।
ହଉ ଟିକେ।
ଯେ ଫଟୋ ଉଠିସ୍, ସେଲ୍ଫି ପିତିସ୍, ସେଲ୍ଫି ପିତିସ୍।
କାଳିଆ ଭୋଗ ଲଗେଇ।
तुम दिस लड़की मेकअप करतीस, ଏବେ ହଳଦୀରେ मेकअप करतीस, क्या मेकअप करतीस? मेरे हाथ में नहीं लगतीस, भूल जातीस, ନିଶ ଦାଢ଼ି करतीस, ଲିପଷ୍ଟିକ୍ ଫିପଷ୍ଟିକ୍ ବନେଇତିସ୍।
ସିନା ଏଇନି ଲଗେଇବି ବସିକି।
ସେତିକି ସେତିକି, ଭାଉଜ ବେଶୀ ଲଗାନି।
ସୁନ୍ଦର କର, ସୁନ୍ଦର କର।
ଶୁଣୁ, ମୁଁ ତତେ କଣ କହୁଛି, ଆଙ୍ଗୁଠି ଗୁଡାକ ଲଗେଇଦେବୁ, ଏଇଠି ଗୋଟିଏ ଫୁଲ କରିଦେବୁ।
ଆମେ କରିନୁ, କରିବୁ ରାତି।
Look at me. Photo ଉଠେଇ ଦିଅ।
ହଳଦୀ ଟିକେ।
ଏଇଠି ବସିକିରି କରିବ।
ସଇଲା।
ହେଇଛି ନା ଫଟୋ?
ସେପଟକୁ ଯାରି ମାମା, ସେପଟକୁ ଯାରି।
0.5, 0.5 ରେ ନିଅ। ମୋ ଫୋନ 0.5 ରେ ନିଅ।
ରୁହ, ମୁଁ ନଉଛି, ଟିକେ ରହୁନା।
ମୁନ ଗୋଟେ ଫୋନ।
ଗାଁ ଲୋକ ଏଇନା ଆସିକି ଚିଲେଇବେ। ମାଇ ସ୍ମାଇଲ୍। ଏଇଠି ଟିକେ ଅନାଅ, ଏଇଠି ଟିକେ ଅନାଅ, ଏଇ କ୍ୟାମେରାକୁ।
ସମସ୍ତେ ଆଣନ୍ତୁ।
Try protect mode.
ସମସ୍ତେ ଆଣନ୍ତୁ।
ଦିହ କଣ ମୋର ହେଇଗଲାଣି ରେ ବାପୁ।
ସେଥିପାଇଁ ତ ମାମାଙ୍କ ପାଟିରେ ମୁଁ କୃଷ୍ଣ ଜନ୍ମ।
ଡାଇଲଗ ମାରୁଛନ୍ତି ସବୁ।
ଗୀତ ବଜାଉଛି।
ଆରେ ଏଇଟା ଉଠଉଥିଲା। ଆରେ।
ଖାଇବା ଏଇଠି ଉଠଉଛୁ।
ଗୀତ।
ଏବେ ଆଇନା।
ଭିଡ଼ିଓ କର, ଭିଡ଼ିଓ କରିବ।
ଭିଡିଓ କରିଦବା, ଭିଡିଓ।
ଆପଣମାନେ ତ ହଳଦୀ ପ୍ରୋଗ୍ରାମ୍ ଦେଖିଥିବେ, ଏନ୍ଜୟ କରିଥିବେ, ମଜାମସ୍ତି କରିଥିବେ, ଏଣ୍ଟରଟେନ୍ ହେଇଥିବେ, ଠିକ୍ ଅଛି। ସୋ ନେକ୍ସଟ ବ୍ଲଗ୍ ଆସିଯାଉଛି ହଳଦୀର ପାର୍ଟ 2, ଠିକ୍ ଅଛି। ଏମିତି ଡ୍ୟାନ୍ସ ଦ୍ୱାରା ମଜାମସ୍ତି, ବହୁତ ସାରା ଜିନିଷ ଏଣ୍ଟରଟେନମେଣ୍ଟ ହେବ। ଆପଣମାନଙ୍କୁ ଖୁସି ଲାଗିବ, ମଜାମସ୍ତି ଲାଗିବ, ବହୁତ କିଛି ବଢ଼ିଆ ଜିନିଷ ଅଛି। ଆପଣ ନେକ୍ସଟ ବ୍ଲଗ୍କୁ ୱେଟ୍ କରନ୍ତୁ, ବହୁତ ଜଲ୍ଦି ନେକ୍ସଟ ପାର୍ଟ ଆସିବାକୁ ଯାଉଛି, ଠିକ୍ ଅଛି। ସୋ ସବସ୍କ୍ରାଇବ୍ କରନ୍ତୁ, ନେକ୍ସଟ ପାର୍ଟ ଭିଡ଼ିଓ ଆପଣ ଆରାମସେ ଦେଖିପାରିବେ, ଠିକ୍ ଅଛି। ତ ରହୁଛି, ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ବ୍ଲଗ୍ରେ।